ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ ଯେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣ ଗର୍ଭ ହୋଇଥିଲା। ବନ ମଧ୍ୟେ ମାଆ ସତୀ, ବନ ମଧ୍ୟେ ମାଆ ସତୀ, ଗର୍ଭ ବାଧା ହେଲା ଯେ, ଗର୍ଭ ବାଧା ହେଲା। ଆସଗତି ବସି ଲବଙ୍ଗ ତରୁ ତଳେ। ରୋଦନ କରନ୍ତି, ଆହା ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ। ଲତା ଧରି ବହୁ କଷ୍ଟ ପାଇଲା ବୈରୀ। ଲତା ଧରି ବହୁ କଷ୍ଟ ପାଇଲା ବୈରୀ। ଅତ୍ୟନ୍ତ ସୁନ୍ଦର ପୁତ୍ର, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ ଯେ, ଜନ୍ମ କଲେ ତହିଁ।
ବାବା, ବାବା, ଶୀଘ୍ର ଧାଇଁ ଆସନ୍ତୁ ବାବା।
କଣ ହୋଇଛି ରେ ମା?
ସୀତା ମାତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛନ୍ତି ବାବା।
ମୋ ସୀତାଙ୍କର ପୁତ୍ର ଜନ୍ମ ହୋଇଛି। ଶୁଣି କରି ବାଲ୍ମୀକ, ଶୁଣି କରି ବାଲ୍ମୀକ ଆନନ୍ଦିତ ହେଲେ, ଆନନ୍ଦିତ ହେଲେ, ସୀତାଙ୍କ ପାଖରେ ଯାଇ ପ୍ରବେଶ ହୋଇଲେ। ଜୟ ସୀତାରାମ, ଜୟ ସୀତାରାମ। ସୀତାଙ୍କ ପାଖରେ ଦେଖି, ସୀତାଙ୍କ ହୋଇଲା ପୁରାଣ, ଆଶା ହୋଇଲା ପୁରାଣ, ପୁଣି ବୋଲନ୍ତି ଧନ୍ୟ ଧନ୍ୟ ରଘୁରାଣ, ଧନ୍ୟ ଧନ୍ୟ ରଘୁରାଣ। ଗର୍ଭବତୀ ନାରୀ କୁପେଶିଲା ଘୋରାବାନା, ଧନ୍ୟ ଧନ୍ୟ ରାମ ତୁମ ପୁରୁଷାର୍ଥ ପଣ, ରାମ ପୁରୁଷାର୍ଥ ପଣ।
ସୀତୟା ବୋଇଲେ ଶୁଣ ଶୁଣ ପିଆର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ତୁ ବ୍ୟସ୍ତ ହୁଅ ନାହିଁ ରେ ମା, ମୁଁ ତାର ବ୍ୟବସ୍ଥା କରୁଛି ରେ ମା। ସୀତାଙ୍କର ବ୍ୟଥା ଦେଖି ବାଲ୍ମୀକି ମୁନି କୁଶ ମନ୍ତ୍ରୀ କମଣ୍ଡଳୁ ଜଳ କରେ ଘେନି, ମନ୍ତ୍ର ପାଣି ସୀତା କରେ ଦେଲେ କୁଶ ପାଣି, ସେବନ କରିଲେ ସୀତା ଗର୍ଭ ବ୍ୟଥା ଜାଣି।
ଗର୍ଭ ବାଧା ଦୂର ହୁଅନ୍ତେ ପୁତ୍ର ଜନ୍ମ ହେଲେ, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। କଣ ରେ ମା?
ପୁତ୍ରମାନଙ୍କର ନାମକରଣ ଦିଅନ୍ତୁ।
ହଁ ରେ ମା, ତୋ ପୁତ୍ରମାନଙ୍କର ନାମକରଣ କରିବା। ଦିଏ ମା। 21 ଦିନ ଯହୁଁ ହୋଇଲା ପୁରାଣ, 21 ଦିନ ଯହୁଁ ହୋଇଲା ପୁରାଣ, ଦେଲେ ନାମ ହେ, ଲବ କୁଶ ବୋଲି ତପୋଧନ ହେ। ଲବଙ୍ଗଲତା ତଳରେ ଯହୁଁ ଜନ୍ମ ହେଲେ। ଆଦି ବଡ଼ ପୁତ୍ର ନାମ ଗୋଟି ଲବ ବୋଲି ଦେଲେ ପ୍ରଥମରେ, ଆହେ ପ୍ରଥମରେ। ଲବ ବୋଲି ଦେଲେ ତାର ନାମ ହେ। ଏ ଦ୍ୱିତୀୟ କୁମାର ନାମ କୁଶ ବୋଲି ଦେଲେ। ଏବେ ଦ୍ୱିତୀୟ କୁମାର ନାମ କୁଶ ବୋଲି ଦେଲେ। କୁଶ ମନ୍ତ୍ର ଯୋଗୁ ଜନ୍ମ ହୋଇଛି ଏ ଭଲେ ଦ୍ୱିତୀୟରେ, ଆହେ ଦ୍ୱିତୀୟରେ। କୁଶ ବୋଲି ଜାଣନ୍ତୁ ସଂସାରେ। ଆରେ ମା, ମୋ ନାତିମାନଙ୍କର ସେବାରେ କୌଣସି ତ୍ରୁଟି କରିବୁ ନାହିଁ ମା।
ନାଇଁ ବାବା।
ଆରେ ମା, ବିଳମ୍ବ ହେଲାଣି, ମୁଁ ତପସ୍ୟାକୁ ଯାଉଛି ମା।
ହଉ ବାବା।
ତୁ ଶୀଘ୍ର ଆଶ୍ରମକୁ ଆସିବୁ ମା। ମୁଁ ଯାଉଛି ମା।